ମନ ଆନନ୍ଦ, ମା ତାର ଡାକିକି କୋଳରେ ଧରିକି ବୁଝଉଛି ଆ ଜହ୍ନ ମାମୁଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗଲା ପ୍ରଥମ ଦିନ, ଗଲା ଦ୍ୱିତୀୟ ଦିନ।
ଆଚ୍ଛା।
ଆଜ୍ଞା, ପଞ୍ଚମ ଦିନ ଗଲା।
ହଁ, ହଁ।
ଏ ଜ୍ଞାନୀ ମଣ୍ଡଳୀ, ମା ବାପା ମାନେ, ଆଜ୍ଞା, ସମସ୍ତଙ୍କ ଆମେ ଜାଣିଛେ।
ଆଚ୍ଛା।
ପଞ୍ଚୁଆତି ଷଷ୍ଠୀ କନ୍ୟା କି ପୁଅଟିର ହୁଏ।
ଆଚ୍ଛା।
ଗଲା ପଞ୍ଚୁଆତି ଷଷ୍ଠୀ ସରିଲା।
ହଁ, ହଁ।
ଏ ତ ରାଜା ଘର କଥା।
ଆଚ୍ଛା।
ବିଚାର କଲେ, ମୋ ଝିଅର ମୁଁ କୋଷ୍ଠୀ ଗଣନ କରିବି।
ହଁ ହଁ।
କଲେ ଜ୍ୟୋତିଷ ପଣ୍ଡିତଙ୍କୁ ଡକାଇବି।
ଆଚ୍ଛା।
ରାଣୀ ଧରିଛନ୍ତି କନ୍ୟାକୁ କୋଳରେ।
ଆଚ୍ଛା।
ରାଜା ଏଣେ ଆଦେଶ କରୁଛନ୍ତି।
ଆଚ୍ଛା।
ଆଜ୍ଞା, ନିମନ୍ତ୍ରିତ ହେଲେ ଜ୍ୟୋତିଷ ବ୍ରାହ୍ମଣ ମାନେ।
ହଁ।
କହିଲେ ରାଜା ନିମନ୍ତ୍ରଣ ଲକ୍ଷେ ବ୍ରାହ୍ମଣ, କହିଲେ ରାଜା ନିମନ୍ତ୍ରଣ ଲକ୍ଷେ ବ୍ରାହ୍ମଣ, କହିଲା ବୁଝିବାକୁ କନ୍ୟା ଜନ୍ମ ଲକ୍ଷଣ, କହିଲେ ଶାସ୍ତ୍ର ମତେ କୋଡ଼ି ଗାର କାଟିଣ, କହିଲେ ଗଣକ କରନ୍ତି କୋଷ୍ଠୀ ଗଣନ, କହିଲେ ତବ କୋଳେ ଯେଉଁ କନ୍ୟା ରତନ, କହିଲା ଚନ୍ଦ୍ରକଳା ତାର ହୋଇଲା ନାମ। ଜ୍ୟୋତିଷ ପଣ୍ଡିତ କରପତ ଯୋଡ଼ି ଦେଲେ, ରାଜନ, ଝିଅର ସମସ୍ତ ଶୁଭାଶୁଭ ଅଛି।
ଶୁଭାଶୁଭ ପଡିଛି।
କିନ୍ତୁ ନାମ ହେଲା ଚନ୍ଦ୍ରକଳା।
ଚନ୍ଦ୍ରକଳା।
ଆଜ୍ଞା, ଗୋଟିଏ ଅଶୁଭ ଦେଖାଯାଉଛି।
ଆଜ୍ଞା।
ପାଠ ଭିତରେ ଜ୍ୟୋତିଷ ପଣ୍ଡିତ ମାନେ ଦେଖି ଦଉଛନ୍ତି, ଗୋଟିଏ ଅଶୁଭ ଦେଖାଯାଉଛି।
ସେ କଥା କହିବାକୁ ଆମକୁ ଡର ଲାଗୁଛି।
କେଉଁ ଅଶୁଭ ଦେଖାଯାଉଛି?
ବସିଛି ଜୟସେନ, ଧରିଛନ୍ତି ରାଣୀ କୋଳରେ।
ଆଚ୍ଛା ଆଚ୍ଛା।
ସାହସ ହେଉନି, ଧୈର୍ଯ୍ୟ ହେଉନି ରାଜାଙ୍କ ଆଗରେ କହିବା ପାଇଁ।
ମହାରାଜ, ଆମକୁ କହିବାକୁ ଡର ମାରୁଛି।
କରପତ ଯୋଡ଼ିଦେଲେ, କହିଲେ ଦୋଷ, ନ କହିଲେ ଦୋଷ।
ହଁ, ହଁ।
ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋ ହତ୍ୟା।
ଆଚ୍ଛା।
ଏ ଜ୍ଞାନୀ ମଣ୍ଡଳୀ, କହିଦେଲା ଆଜି ଜ୍ୟୋତିଷ ମାନେ।
କଣ କହିଲେ?
କହିଲେ ଭୟ ବେନି କର ଏ ଯୋଡ଼ି ବ୍ରାହ୍ମଣ।
ଯୋଡ଼େ ବ୍ରାହ୍ମଣ।
ଦୁସରିତା ହେବ କନ୍ୟାର ତନ।
କନ୍ୟାରତନ।
କରପତ ଯୋଡ଼ି ଦେଲେ, କହିଲେ ଝିଅଟା ବଡ ହେଲେ, ଯୌବନୀ ହେଲେ ଦୁଶ୍ଚରିତା ହେବ।
ହଁ, କିଏ ଅଛି ରେ?
ଚମକି ପଡ଼ିଲେ ରାଜା ଜୟସେନ, ରାଣୀ ପଦ୍ମାବତୀ।
ଅଛି? ନେଇଯାଅ।
କହିଲେ କିଏ?
କିଏ?
ମୋ ଝିଅ ଦୁଶ୍ଚରିତା ହେବ।
ଚରିତ୍ର ହବ। ଏ ବ୍ରାହ୍ମଣ ମାନଙ୍କୁ ନେଇଯାଅ।
ରାଗିଗଲେ ରାଜା ଜୟସେନ, କହିଲେ ପଣ୍ଡିତ ବ୍ରାହ୍ମଣେ, ଏ କଥା କ ସତ୍ୟ?
ହଁ ହଁ ଆଜ୍ଞା, ନିରାଟ ସତ୍ୟ।
ଏ ତ ତିନି ପୁର ଜୟ କରିବ ବର ପାଇଛି ଆଜ୍ଞା।
କିଏ ଅଛି ରେ?
ଜୟସେନା ଦେଶ ଦେଲେ।
ଆଚ୍ଛା।
ଲକ୍ଷେ ଜ୍ୟୋତିଷ, ଲକ୍ଷେ ପଣ୍ଡିତ କାରାଗାରରେ ନିକ୍ଷେପ ହେଲେ। ଯେଉଁଦିନ ଜ୍ଞାନୀ ମଣ୍ଡଳୀ ଏ କନ୍ୟା ଦୁଶ୍ଚରିତ୍ର ହେବ, ସେଇଦିନ ଏ ବ୍ରାହ୍ମଣ ଜ୍ୟୋତିଷ ମୁକ୍ତ ହେବେ, ନଇଲେ ସ୍ୱସ୍ତେ ଛେଦନ କରିବ ରାଜା। ରହିଲା।
ହଁ।
ଝିଅଟିଏ ଧୀରେ ଧୀରେ ବଢିବାରେ ଲାଗିଲା।
ହଁ।
ବଢିଲା ଝିଅ।
ହଁ ହଁ।
ଗଲା ବାଲ୍ୟ।
ଆଚ୍ଛା।
ଆଜ୍ଞା, ଗଲା ପୌଗଣ୍ଡ।
ଆଚ୍ଛା।
ଯୌବନୀ କନ୍ୟା।
ଆଚ୍ଛା।
ଯୌବନରେ ପଦାର୍ପଣ କରିଛି।
ହଁ ହଁ।
ଆଜ୍ଞା, ଝିଅଟା ଆନନ୍ଦରେ କାଳାତିପାତ କରୁଛି।
ଆଚ୍ଛା।
କହିଲା ଶୁଣିବେ ଗୁଣିକ ଜନ,
ଧନ ମାଳିରେ।
କହିଲା ଯାହା ହୋଇବ ବର୍ଣ୍ଣନ,
ଧନ ମାଳିରେ।
କହିଲା ଏଣିକି ଜାନାୟମାନ,
ଧନ ମାଳିରେ।
ଏ ଝିଅ ତ ରହିଲା ଜାଣ,
ଧନ ମାଳିରେ।
ଏ ବଉଳ।
ବୋଲ।
ଝିଅଟା ରାଜନବରରେ ବଢୁଛି।
ଆଚ୍ଛା।
ଆନନ୍ଦ ହେଉଛି।
ହଁ।
ଆନନ୍ଦରେ ସଖୀଙ୍କ ସଙ୍ଗତରେ ବୁଲୁଛି।
ଆଚ୍ଛା।
ଦିନ ପରେ ଦିନ ଗଡ଼ି ଚାଲିଛି।
ଆଚ୍ଛା।
ଯୌବନୀ କନ୍ୟା।
ହଁ ହଁ।
ରାଜାଙ୍କର ଚିନ୍ତା।
ହଁ।
ରାଜା ବିଚାର କଲେ,
ହଁ ହଁ।
ଝିଅଟା ମୋର ବଡ ହେଲାଣି।
ହଁ।
ଯୌବନୀ କନ୍ୟା।
ଆଚ୍ଛା।
ରାଜ୍ୟରେ ରହିଲେ ମତେ ବିପଦ।
ଆଚ୍ଛା ଆଚ୍ଛା।
କହିଲେ ଝିଅର ମୋର ବିବାହ କରିବି। ବିଚାର କଲେ ବିବାହ କରିବି।
ଆଚ୍ଛା।
ଲକ୍ଷେ ରାଜାଙ୍କୁ ନିମନ୍ତ୍ରିତ କରିବି।
ହଁ।
ହଁ, ନିମନ୍ତ୍ରିତ କରିବି, ଲକ୍ଷେ ରାଜା ପହଞ୍ଚିବେ।
ହଁ।
ଆଚ୍ଛା।
ବେଶ।
ଝିଅ ଇଚ୍ଛା ଅନୁସାରେ ବରଣ କରିବ।
ହଁ।
ଆଜ୍ଞା ଆଦେଶ କଲେ, ଲକ୍ଷେ ରାଜା ଆଜ୍ଞା ବରଣ ହେଉଛନ୍ତି।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ସୌରାଷ୍ଟ୍ର ବେଲାଉଳ ସିନ୍ଧୁ କୁଞ୍ଜଗଳ ନେପାଳ,
ହଁ।
ଆଚ୍ଛା।
ଏଭଳିକା ଲକ୍ଷେ ରାଜାକୁ ନିମନ୍ତ୍ରିତ ହେଲା।
ଆଚ୍ଛା। ହଁ।
ହଁ।
ଲକ୍ଷେ ରାଜା ଜ୍ଞାନୀ ମଣ୍ଡଳୀ ସମୟଟା ହେଇଛି, ପହଞ୍ଚି ଯାଇଛନ୍ତି ସ୍ୱୟଂବର ସଭାରେ।
ଆଚ୍ଛା।
ହଁ।
ଡାକିଲେ ରାଜା,
ବେଶ।
ହଁ।
ସଖୀ,
ହଁ।
ହଁ।
ମୋ ଝିଅକୁ ବେଶଭୂଷା କରି ଇଏ ରାୟ ସ୍ୱୟଂବର ସଭାକୁ ନେଇ ଆସ।
ହଁ।
ନେଇ ଆସ, ନେଇ ଆସ।
ଆଜ୍ଞା ସଖୀମାନେ ଯାଇକି ବେଶ କରୁଛନ୍ତି।
ହଁ।
ତେଣୁ ଜ୍ଞାନୀ ମଣ୍ଡଳୀ ସମୟ ନିର୍ଘଣ୍ଟ, ତେଣୁ ଘୋଡ଼ା ଟିକେ ନାଚିବ। ତାପରେ ଏ ଶୁଣିଥିବେ, ଏ ଥାକ ଏଇଠି ଛାଡ଼ିକି ଯାଉଛି।
ଆଚ୍ଛା।
ପୁଣି ଆଗାମୀ ଅଧ୍ୟାୟରେ ଏ ଥାକକୁ ନିଶ୍ଚିନ୍ତ ଆପଣମାନେ ଅପେକ୍ଷା କରିଥିବେ, ଚାହିଁ ରହିଥିବେ, ଶୁଣିବେ।
ହଁ।
ଆଜ୍ଞା ଜୟସେନ ଉଦ୍ଧାର ଆଗକୁ ଦେଖିବେ।
ହଁ।
ଆଚ୍ଛା।
ହଁ।
ହଁ।
ଆଉ ଢିଙ୍କିରେ କୁଟିଲି ଚୁଡ଼ା ସଭା ଜନେ, ଢିଙ୍କିରେ କୁଟିଲି ଚୁଡ଼ା ସଭା ଜନେ।